ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ମଙ୍ଗଳ ଚଳନ ବିଷୟରେ ସମୟ ଆଲୋଚନା କରିବା କି ରାଶିଚକ୍ରରେ ନବଗ୍ରହଙ୍କ ମଧ୍ୟରେ ମଙ୍ଗଳ ଏକ ଗ୍ରହ, ଯିଏକି ସେ 45 ଡେଜ୍ରେ ଗୋଟେ ରାଶିରୁ ଅଲଗା ରାଶିକୁ ଗତି କରନ୍ତି। ବର୍ତ୍ତମାନ ମଙ୍ଗଳ କର୍କଟ ରାଶିରୁ ସିଂହ ରାଶିକୁ ଗମନ କରିଛନ୍ତି। ମଙ୍ଗଳ ଏହି ସ୍ଥାନରେ ଅବସ୍ଥାନ କରୁଛନ୍ତି, ସିଂହ ରାଶି, 1 ଜୁଲାଇ 2023। ମଙ୍ଗଳ ଚଳନ କ୍ଷେତ୍ରରେ ବା ରାଶି କ୍ଷେତ୍ରରେ କ'ଣ ଉନ୍ନତି ସାଧନା ହେବ ଆମେ ଦେଖିବା। ଏବଂ ଯଦି ଉକ୍ତ କ୍ଷେତ୍ର ଲଗ୍ନ କ୍ଷେତ୍ର ହୋଇଥାଏ, ସିଂହ ଯଦି ଲଗ୍ନ କ୍ଷେତ୍ର ହୋଇଥାଏ, ଲଗ୍ନରେ ମଙ୍ଗଳ ରହିଲେ କ'ଣ ସବୁ ଆମର ଉପକାର ଅପକାର ହୋଇଥାଏ, ଆମେ ତାକୁ ସମ୍ୟକ ଟିକେ ଆଲୋଚନା କରିବା। ଯଦି ମଙ୍ଗଳ ଲଗ୍ନ ହୋଇଥାଏ, ଲଗ୍ନସ୍ଥ ମଙ୍ଗଳ ହେଲେ ଜନ୍ମକୁଣ୍ଡଳୀରେ ମୋର ମାଙ୍ଗଳିକ ଦୋଷଟି ଥାଏ। ଅର୍ଥାତ୍ 1, 4, 7, 8, 12ରେ ମଙ୍ଗଳ ଥିଲେ ମଙ୍ଗଳ ଦୋଷ ମଧ୍ୟ ଲାଗିଥାଏ। ଏବଂ ଚନ୍ଦ୍ରକୁଣ୍ଡଳୀ ଦେଖିବା, ଶୁକ୍ର କୁଣ୍ଡଳୀ ମଧ୍ୟ ମାଙ୍ଗଳିକ ଦୋଷ ପାଇଁ ଦେଖାଯାଏ। କିନ୍ତୁ ଏ କ୍ଷେତ୍ରରେ ଆମର ମଙ୍ଗଳ ଚଳନ ରାଶିମାନ ପାଇଁ ଉପକାର, ଦୃଷ୍ଟିଭିତ୍ତିକ ମଙ୍ଗଳଙ୍କର ଦୃଷ୍ଟିଗୋଚର। ମଙ୍ଗଳ ଚତୁର୍ଥ ସ୍ୱକ୍ଷେତ୍ରଠାରୁ ଚତୁର୍ଥ ସ୍ଥାନକୁ ଏବଂ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦିଅନ୍ତି ଏବଂ ଇତିମଧ୍ୟରେ ସପ୍ତମ ସ୍ଥାନକୁ ମଧ୍ୟ ଦୃଷ୍ଟି ଥାଏ। ମହାସିଂହ 10/5, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ବର୍ତ୍ତମାନ ଦେଖିବା ମଙ୍ଗଳ ଚଳନ ଭିତ୍ତିକ ଆମର ଯଦି ମେଷ ଲଗ୍ନ ହେଇଥିଲେ, ଲଗ୍ନ ହେଇଥିଲେ ମେଷ ଲଗ୍ନ, ତାହେଲେ ମଙ୍ଗଳର ସ୍ଥିତି ଦେଖିବା। 1, 2, 3, 4, 5, ପଞ୍ଚମ ସବୁ ରହିଲେ ସେ ବ୍ୟକ୍ତି କ'ଣ କ'ଣ ସବୁ ଅସୁବିଧାରେ ପ୍ରପୀଡ଼ିତ ହୁଏ, ଆମେ ତାକୁ ବର୍ତ୍ତମାନ ଟିକେ ଆଲୋଚନା କରିବା। ପଞ୍ଚମ ଘର ଅର୍ଥାତ୍ ମେଷ ଲଗ୍ନ, ମଙ୍ଗଳ ଯଦି ମଙ୍ଗଳ ପଞ୍ଚମ ଲଗ୍ନ ଭାବରୁ ଯଦି ପଞ୍ଚମରେ ଅବସ୍ଥାନ କରନ୍ତି, ତାହେଲେ ପଞ୍ଚମ ଭାବ ସନ୍ତାନର ଭାବ, କ'ଣ ଆମର ସନ୍ତାନ ପ୍ରତି ଉପକାର ତଥା ଶିକ୍ଷାଗତ କ୍ଷେତ୍ରରେ ଉନ୍ନତି ଅଗ୍ରଗତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଉପୁଜିଥାଏ। ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ମଧ୍ୟ ସାମାନ୍ୟ ବ୍ୟତିକ୍ରମ ମଧ୍ୟ ଉପଲବ୍ଧି ହୋଇଥାଏ। ଚତୁର୍ଥ ଭାବ, ଯଦି ଚତୁର୍ଥ ଭାବ ଦେଖିବା ମଙ୍ଗଳର ଉପସ୍ଥିତି, ଚତୁର୍ଥ ଘର ଆମର ବାହନର ଘର, ବାହନ ଯୋଗ, ଗୃହରେ ନୂତନ ଗୃହ ମଧ୍ୟ ଆମେ କିଣିପାରିବା ତଥା ଗାଡ଼ି ବେପାର ମଧ୍ୟରେ ଉନ୍ନତି ଉପଲବ୍ଧି ହେବ ଏବଂ ବିବାହ କ୍ଷେତ୍ରରେ ମାଙ୍ଗଳିକ ଦୋଷଟି ମଧ୍ୟ ଲାଗିଥାଏ। ବୃଷ କ୍ଷେତ୍ରରେ ସବୁ ଉପଲବ୍ଧି ଆମେ କରୁ, ବୃଷ କ୍ଷେତ୍ର, ବୃଷ ଲଗ୍ନ। ବର୍ତ୍ତମାନ ମିଥୁନ, ଯଦି ମିଥୁନ ଲଗ୍ନ ହୋଇଥାଏ ତାହେଲେ ମିଥୁନ ତୃତୀୟ ମଙ୍ଗଳ ଦେଖିବା ଆମେ ତୃତୀୟ ଅବସ୍ଥାନ, ତୃତୀୟ କ୍ଷେତ୍ରରେ ପାରିବାରିକ କ୍ଷେତ୍ରରେ ଭାତୃ ଯୋଗ, ଭାତୃମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇଥାଏ ଏବଂ ଭାଗ୍ୟ ଗଠନ ମଧ୍ୟ ହୋଇଥାଏ। ଗୁଡ୍ ରିଲେସନ୍ ମଧ୍ୟ ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କ ବ୍ୟବସ୍ଥା ହୋଇଥାଏ। ଏବଂ ଦ୍ୱିତୀୟ ଭାବ କର୍କଟ, କୃଷି, ବାଣିଜ୍ୟ ବୃଦ୍ଧି ଏବଂ ଭୂମି କ୍ଷେତ୍ରରେ ଉନ୍ନତି ଲାଭ ଏବଂ ଦ୍ୱିତୀୟ କ୍ଷେତ୍ର ଧନ ଭାବର କ୍ଷେତ୍ରରେ ଅହଙ୍କାର ଭାବ ମଧ୍ୟ ଜାତ ହୋଇଥାଏ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଏବଂ ଯଦି କନ୍ୟା ଲଗ୍ନ ମଧ୍ୟ ହୋଇଥାଏ, ଦ୍ୱାଦଶ ଭାବ, ଦ୍ୱାଦଶ ଭାବରେ ଯଦି ମଙ୍ଗଳ ଅବସ୍ଥାନ କରୁଥାନ୍ତି, ବ୍ୟୟାଧିପତି, ଅଧିକ ଖର୍ଚ୍ଚାନ୍ତ ହୁଅନ୍ତି ଏବଂ ସ୍ୱଦେଶ ବା ବିଦେଶରେ ଗଲେ ମଧ୍ୟ ଅତ୍ୟଧିକ ବ୍ୟୟବହୁଳ କରିଥାନ୍ତି। ବିଶେଷ କରି ଏ ବ୍ୟକ୍ତି ଘର ପାଇଁ ମଧ୍ୟ କିଛି ଖର୍ଚ୍ଚ କରିବାକୁ ପଛଘୁଞ୍ଚା ମଧ୍ୟ ଦିଅନ୍ତି। ତୁଳା, 11th ଘର, 11 ଗୃହ, ମଙ୍ଗଳ, ବିଦ୍ୟା ଧନ ପ୍ରାପ୍ତି ଯୋଗ, ଆୟ କ୍ଷେତ୍ରରେ ଅଧିକ ଉପାର୍ଜନ କରନ୍ତି, ଭୂ ସମ୍ପତ୍ତି ମଧ୍ୟ ପ୍ରାପ୍ତ କରନ୍ତି। ବିଛା ରାଶି ଏବଂ ବିଛା ଲଗ୍ନ ବ୍ୟକ୍ତିତ୍ୱ, କର୍ମକ୍ଷେତ୍ରରେ ଉକ୍ତ ବ୍ୟକ୍ତିବିଶେଷ ଅସ୍ଥିରତା ଏବଂ ବାଚାଳିତ ଅଟନ୍ତି, ଧନ ବ୍ୟୟଯୁକ୍ତ କରନ୍ତି। ଉକ୍ତ ବ୍ୟକ୍ତି ମାନଙ୍କର ଏକ ଜିଦ୍ ଭାବ ମଧ୍ୟ ଥାଏ ଯେ କି ସଫଳ ପ୍ରାପ୍ତି କରିବାକୁ ହେଲେ ସେ ଯେକୌଣସି କର୍ମ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଧନୁଭାବ, ନବମ ଭାବ, ଧନୁ ରାଶି, ଆତ୍ମଗର୍ବ ଏବଂ ଏମାନଙ୍କର ବଢ଼ିମା ଭାବ ଅଧିକା ଥାଏ। ଭାଗ୍ୟ କ୍ଷେତ୍ରରେ ଆଖି ଦୃଷ୍ଟିଆ ପରିବର୍ତ୍ତନ ହୋଇନଥାଏ। ସଦା ସର୍ବଦା ଅହଂଭାବ ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିବାକୁ ଚେଷ୍ଟା କରିଥାନ୍ତି। ଉକ୍ତ ରାଶି ବ୍ୟକ୍ତିବିଶେଷ ଅସଫଳ ମଧ୍ୟ ବହୁତ କର୍ମରେ ହୋଇଥାନ୍ତି। ମକର ଲଗ୍ନ ବା ମକର ରାଶି, ଅଷ୍ଟମ ଭାବ, ଉକ୍ତ ବ୍ୟକ୍ତି ବିଶେଷ ଅସୁସ୍ଥତା। ଅଷ୍ଟମରେ ଯଦି ମଙ୍ଗଳ ଥାଆନ୍ତି, ତାହେଲେ ବ୍ୟକ୍ତି ବିଶେଷ ତଥା ପରିବାର କ୍ଷେତ୍ରରେ ବହୁତ ଅସୁସ୍ଥତା ଅନୁଭବ କରନ୍ତି ଏବଂ ଚକ୍ଷୁ ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି ଏବଂ ମନ୍ଦ କର୍ମରେ ମଧ୍ୟ ଲିପ୍ତ ରୁହନ୍ତି। ଏମାନଙ୍କର ଚର୍ମ ରୋଗ ଅଧିକ ମାତ୍ରାରେ ମଧ୍ୟ ଦେଖାଯାଏ ଏବଂ ଖର୍ଚ୍ଚାନ୍ତ ମଧ୍ୟ ବହୁତ ହୁଅନ୍ତି। ଆୟ ଠାରୁ ବ୍ୟୟ ମଧ୍ୟ ଅଧିକା ମାତ୍ରାରେ ହୋଇଥାଏ। କୁମ୍ଭ ରାଶି, ସପ୍ତମ ଭାବ, ବିବାହ କ୍ଷେତ୍ରରେ ଏକ ମଙ୍ଗଳ ଦୋଷଟି ମଧ୍ୟ ଲାଗିଥାଏ। ପରିବାରରେ ପିତାମାତାଙ୍କ ଦେହ ଅସୁସ୍ଥ ଅନୁଭବ କରନ୍ତି ଏବଂ ପିଲାମାନଙ୍କ କ୍ଷେତ୍ରରେ ପ୍ରାୟ ଅସୁସ୍ଥତା ଦେଖାଯାଏ। ମୀନ ଲଗ୍ନ ବା ମୀନ ରାଶି, ଷଷ୍ଠ ଭାବ, ମଙ୍ଗଳ ଷଷ୍ଠରେ ରହିଲେ ଆପଣଙ୍କର ଗୃହ ଶତ୍ରୁ ମଧ୍ୟ ବହୁତ ବୃଦ୍ଧି ପାଆନ୍ତି। ବାହ୍ୟ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଶତ୍ରୁମାନେ ବହୁତ ଅନିଷ୍ଟ କରିବାକୁ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ମଙ୍ଗଳ ଚଳନରେ ଆମକୁ ରାଶି ନବଗ୍ରହ ମଧ୍ୟରେ ଶୁଭଫଳ ତ ପ୍ରାପ୍ତି। ମେଷ ଏବଂ ବିଛା ରାଶିର ଅଧିପତି ଏବଂ ମଙ୍ଗଳ ଶୁଭକାରୀ ଗ୍ରହ, ଭୂ ସମ୍ପତ୍ତିର ମାଲିକ। ସବୁ ଉଚ୍ଚସ୍ଥ ଥିଲେ ବହୁତ ଧନ ସମ୍ପତ୍ତି ମଧ୍ୟ ଦିଅନ୍ତି ଏବଂ ଦଶା ଅନ୍ତର୍ଦଶା କାଳରେ ଧନ ତ ପ୍ରାପ୍ତ ହୁଏ। ଆମେ ମଙ୍ଗଳ ଚଳନ ସିଂହ ରାଶିକୁ ସମୟ ଆଲୋଚନା କଲେ। ଉକ୍ତ ଆଲୋଚନାଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।